ବିତିଲା 11 ବର୍ଷ, ଏବେ ବି ସରିଲାନି କାମ। ପାଣିରେ ପଡ଼ିଲା ସରକାରଙ୍କ 66 ଲକ୍ଷ ଟଙ୍କା। ଆରଏମ୍ସିର ଗ୍ରାମୀଣ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ ଏବେ ଅଧପନ୍ତରିଆ। କେଉଁଠି ଦୋକାନ ଗୃହ ଚାରିପଟେ ଘଞ୍ଚ ଜଙ୍ଗଲ ହେଲାଣି ତ କେଉଁଠି ଦୋକାନ ଘର ଭାଙ୍ଗିଗଲାଣି। ଚିକ୍ଚିକ୍ ମାରୁଥିବା ଚଟାଣ ଉପରୁ ମଧ୍ୟ ମେଜିଆ ଉଠିଗଲାଣି। ବ୍ୟବସାୟୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରାପଡ଼ା ନିୟନ୍ତ୍ରିତ ବଜାର କମିଟି ବା ଆରଏମ୍ସି ପକ୍ଷରୁ 2014ରେ ରାଜକନିକାର କଣ୍ଟାପଡ଼ା ପଡ଼ିଆଠାରେ ଗ୍ରାମୀଣ କମ୍ପ୍ଲେକ୍ସର 20ଟି ଦୋକାନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଦୋକାନ ଘର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। 90% କାମ ସରିଥିବା ବେଳେ ଏବେ ବି ବାକି ରହିଛି କାମ, ଯାହାକୁ ନେଇ ବ୍ୟବସାୟୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବିଗତ 10 ବର୍ଷ ତଳୁ ଯେଉଁ ଆରଏମ୍ସି ଦ୍ୱାରା ନିର୍ମାଣ ହୋଇଥିଲା 20ଟି ଦୋକାନ ଘର ବିସ୍ଥାପିତ ଦୋକାନ ମାନଙ୍କୁ ଦେବା ପାଇଁ, ବ୍ୟାପକ ଅର୍ଥ ସେଥିରେ ଖର୍ଚ୍ଚ ହୋଇଥିଲା, ପାଖାପାଖି 66 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ରାସ୍ତା ସମ୍ପ୍ରସାରଣ ହେଲା, କିନ୍ତୁ ଦୋକାନୀମାନଙ୍କୁ ତାକୁ ଆବଣ୍ଟନ କରାଯାଇ ପାରିଲା ନାହିଁ। ସ୍ଥାନୀୟ ପ୍ରଶାସନ ଯେଉଁଭଳି ଭାବରେ ଧୂଳିସାତ କରିଛି ତାହା ନିନ୍ଦନୀୟ ଏବଂ ବର୍ତ୍ତମାନର ସରକାର ସେଥିପାଇଁ ଧ୍ୟାନ ଦିଅନ୍ତୁ।
2014ରୁ ସରକାର ଏଠି 66 ଲକ୍ଷ ଟଙ୍କା ଖର୍ଚ୍ଚ କରି ଉଠା ଦୋକାନୀମାନେ କିଭଳି ଭାବରେ ଏଠି ଥଇଥାନ କରାଯିବ ସେଇ ପାଇଁ ଏ ବ୍ୟବସ୍ଥାଟା ହୋଇଥିଲା। ଆରଏମସି ପକ୍ଷରୁ ଏ ବ୍ୟବସ୍ଥାଟା କରାଯାଇଥିଲା, କିନ୍ତୁ ଆଜି ଯାଏ ସେ ବ୍ୟବହୃତ ହୋଇପାରି ନାହିଁ। ଯାହାଫଳରେ କି ଆପଣମାନେ ଦେଖୁଥିବେ ଏ ପଛରେ ଯେଉଁଭଳି ଗଛ ଲତା ମାଡ଼ି ବସିଛି, ଯେଉଁଭଳି ଭାବରେ ଅବ୍ୟବହୃତ ହିସାବରେ ପଡ଼ିକି ରହିଛି, ଭାଙ୍ଗି ରୁଜି ଗଲାଣି। ଆପଣ ଦେଖୁଥିବେ ସେ ଯେଉଁ ଉଠା ଦୋକାନୀମାନେ ଯେତେବେଳେ ରାସ୍ତାରେ ବସୁଛନ୍ତି, ତାଙ୍କ ଯୋଗୁଁ ପାର୍କିଂର ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଉଛି। ତେଣୁ ମୋର ଏତିକି ନିବେଦନ ରହିବ ସରକାରଙ୍କ ପାଖରେ, ଏ ସରକାର ଆସିବା ଫଳରେ ଲୋକଙ୍କର ଆଶା ଭରସା ବଢ଼ିଛି ଯେ ଏ ସରକାର କାମ କରିବ। ତେଣୁ ଏକୁ ଯଦି ଆରଏମସିର ଅଧିକାରୀମାନେ ଏକୁ ଗୁରୁତ୍ୱର ସହିତ ନେଇକି ଏ ପ୍ରତି ଦୃଷ୍ଟି ଦିଅନ୍ତି, ନିହାତି ଭାବରେ ଏଇ ଘରଟା କାର୍ଯ୍ୟକ୍ଷମ ହୋଇପାରିବ।
ଦୋକାନ ଘର କାମ ବିଳମ୍ବ ହେଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦୋକାନ ଘର ଅଭାବରୁ ଅନେକ ଛୋଟ ଛୋଟ ବ୍ୟବସାୟୀ ରାସ୍ତାର ଉଭୟ ପାର୍ଶ୍ୱରେ ଅସ୍ଥାୟୀ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଫଳରେ ରାସ୍ତା ଜାମ୍ ହେବା ସହିତ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି।
14 ମସିହା ଠାରୁ ଅଦ୍ୟାବଧି ଏ ଘର କମ୍ପ୍ଲିଟ୍ ହେଇପାରିଲା ନାହିଁ ଏବଂ ବିଭାଗୀୟ ଯେଉଁମାନେ ଏଠି କାମ କରୁଥିଲେ ଠିକାଦାରୀ ସଂସ୍ଥା, ସେ ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟକୁ ଏ ଘର ହ୍ୟାଣ୍ଡଓଭର ଦେଲେ ନାହିଁ, ଯେଉଁଥିପାଇଁ କି ଆଜି ବଜାର ଘାଟରେ ସୁବିଧା ପାଉନାହାନ୍ତି ଲୋକମାନେ ଦୋକାନ ବଜାର କରିବା ପାଇଁ, ବ୍ୟବସାୟ କରିବା ପାଇଁ। କିନ୍ତୁ ସରକାରଙ୍କର ଏ ଏତେ ଟଙ୍କାର ବ୍ୟୟରେ ଯେଉଁ ହେଇଥିଲା, ନିର୍ମିତ ହେଇଥିଲା ସେ ଘରଟି ଆଜି ସୁଦ୍ଧା କାହା ସ୍ୱାର୍ଥର ପଡ଼ି ରହିଛି ଆମେ ବି ଜାଣିପାରୁନୁ। ତେଣୁ ଆମେ ଦାବି କରୁଛୁ ସରକାର ତୁରନ୍ତ ୟା ଉପରେ ପଦକ୍ଷେପ।
ମାର୍କେଟ କମ୍ପ୍ଲେକ୍ସ କଥା ଆପଣ କହୁଛନ୍ତି, ସେଇଟା କେତେ ପ୍ରୋଜେକ୍ଟ କଷ୍ଟ କେତେ ମୋତେ ଜଣା ନାହିଁ କି କେବେ ହେଇଥିଲା ଆରମ୍ଭ ଜଣା ନାହିଁ। କିନ୍ତୁ ମୁଁ ଏବେ ପଚାରିକି ଯାହା ଅପଡ଼େଟ୍ ନେଲି, ତ ଏଇଟା କାମ ଇନକମ୍ପ୍ଲିଟ୍ ଅଛି। ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା ସେଇଟା ଇନକମ୍ପ୍ଲିଟ୍ ଅଛି। କେଉଁଠି ସଟଲ୍ ଲାଗିବାର ଅଛି, କଲରିଂ ଅଛି, କେଉଁଠି ଅନ୍ୟାନ୍ୟ ଛୋଟିଆ ମୋଟିଆ କାମ ଇନକମ୍ପ୍ଲିଟ୍ ଅଛି। ତ ତାକୁ କୁହାହେଇଛି ତାକୁ ଶୀଘ୍ର କରିବା ପାଇଁ। ସେ କାମ ଯେଉଁ ଇନକମ୍ପ୍ଲିଟ୍ କାମ ଗୁଡ଼ିକ ଅଛି, ସେଗୁଡ଼ିକ ସେ ଶୀଘ୍ର କରିକି ହ୍ୟାଣ୍ଡ ଓଭର କରିବ, ସେ କଥା କୁହାହେଇଛି। ସେଇଟା ମୁଁ ଆରଏମସି ସହିତ କଥା ହେବି, ଯେଉଁ ସେକ୍ରେଟାରୀ ଅଛନ୍ତି ଆରଏମସିର, ତାଙ୍କ ସହିତ କଥା ହେବି। କଥା ହେଇକି ଡିଟେଲ୍ସଟା ଅପଡ଼େଟ୍ ନେବି, ଆକ୍ଚୁଆଲି କେଉଁ କାରଣ ପାଇଁ ସେ କାମ ଏତେ ଡିଲେ କଲା ବା ଏତେ ବନ୍ଦ କରିଥିଲା ମଝିରେ, ସେଇଟା ଅପଡ଼େଟ୍ ମୁଁ ନାହିଁ। ସେଇଟା ତାଙ୍କ ସହିତ କଥା ହେଇକି ମୁଁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।